ଲୋକସଭା ନିର୍ବାଚନକୁ ଓହ୍ଲାଇଲେ ଅଖିଳେଶ ଯାଦବଙ୍କ ଝିଅ ଅଦିତି ଯାଦବ। ସମାଜବାଦୀ ପାର୍ଟିରୁ ଛିଡ଼ା ହେବେ କି ଅଦିତି ଯାଦବ? ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି ଅଦିତି ଯାଦବଙ୍କୁ। ବାଜି ସାରିଛି ବିଗୁଲ, ଘୋଷଣା ସରିଛି ଲୋକସଭା ନିର୍ବାଚନ 2024ର ତାରିଖ। ତାରିଖ ଘୋଷଣା ପରେ ସବୁ ରାଜନୈତିକ ଦଳ ଏବେ ତାଙ୍କର ପ୍ରଚାର ପ୍ରସାର ଜୋର କରିଛନ୍ତି। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଓ ପତ୍ନୀ ଡିମ୍ପଲ ଯାଦବ ମଧ୍ୟ ମେନପୁରୀରେ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଏହାରି ଭିତରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ଝିଅ ଅଦିତି ଯାଦବ। ଡିମ୍ପଲ ଯାଦବଙ୍କୁ ସମାଜବାଦୀ ପାର୍ଟି ମେନପୁରୀରୁ ଟିକେଟ୍ ଦେଇଛି। 1996 ମସିହାରୁ ମେନପୁରୀ ଆସନ ସମାଜବାଦୀ ପାର୍ଟିର ଗଡ଼ ରହିଛି। ଗତକାଲି ମେନପୁରୀରେ ପ୍ରଚାର ସମୟରେ ଡିମ୍ପଲଙ୍କ ସହ ମଇଦାନରେ ଅଖିଳେଶ ଯାଦବଙ୍କ ଝିଅ ଅଦିତି ଯାଦବଙ୍କୁ ଦେଖିବାକୁ ମିଳିଥିଲା। ଡିମ୍ପଲ ଯାଦବ, ଅଦିତି ଯାଦବ କିଛି ମହିଳା କାର୍ଯ୍ୟକର୍ତ୍ତାଙ୍କ ସହ ବସିଥିବାର ନଜର ଆସିଥିଲେ। ଅଦିତି ପୂର୍ବରୁ ତାଙ୍କ ପିତା ମାତାଙ୍କ ପୋଷ୍ଟ ସେୟାର କରିଆସୁଥିଲେ। ତେବେ ପ୍ରଥମ ଥର ପାଇଁ ସେ ନିର୍ବାଚନ ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲେ। ସମାଜବାଦୀ ପାର୍ଟି ଦ୍ୱିତୀୟ ଥର ପାଇଁ ମେନପୁରୀ ଆସନରୁ ଡିମ୍ପଲ ଯାଦବଙ୍କୁ ଟିକେଟ୍ ଦେଇଛି। ମୁଲାୟମ ସିଂଙ୍କ ମୃତ୍ୟୁ ପରେ ଡିମ୍ପଲ ଏହି ଆସନରେ ଉପନିର୍ବାଚନ ଜିତିଥିଲେ ଏବଂ ବର୍ତ୍ତମାନର ମେନପୁରୀରେ ସେ ସାଂସଦ ଅଟନ୍ତି। ମେନପୁରୀରୁ ଲୋକମାନେ ହିଁ ମୁଲାୟମଙ୍କୁ ପ୍ରଥମ ଥର ପାଇଁ ସଂସଦକୁ ପଠାଇଥିଲେ। ସେବେଠାରୁ ସମାଜବାଦୀ ପାର୍ଟିର ପ୍ରାର୍ଥୀମାନେ ଏହି ଆସନରୁ କ୍ରମାଗତ ଭାବେ ଜିତି ଆସୁଛନ୍ତି। ତେଜ ପ୍ରତାପ ଏବଂ ଧର୍ମେନ୍ଦ୍ର ଯାଦବ ମଧ୍ୟ ଏହି ଆସନରୁ ସାଂସଦ ହୋଇଛନ୍ତି। Bureau report, Odia news.
Press the subscribe button to stay updated.